ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି, ଡକାୟତି, ଲୁଟେରାମାନଙ୍କ ବିଭିନ୍ନ ଅପରାଧମୂଳକ କାର୍ଯ୍ୟ କଳାକାରନାମା। ଦିନ ଦ୍ୱିପହରରେ ଅପରାଧୀ ବେଧଡ଼କ ଭାବେ ଅପରାଧ ଘଟାଇ ଚାଲିଛନ୍ତି ଅପରାଧ, କିନ୍ତୁ ବୋଲଗଡ଼ ପୋଲିସ କରିଛି ଗୋଟିଏ ପରେ ଗୋଟିଏ ଅପରାଧର ପର୍ଦ୍ଦାଫାଶ। ଆଜି ବୋଲଗଡ଼ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୁଇ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲଗଡ଼ ପୋଲିସ। ଘଟଣାର ସୂଚନା ମିଳିଛି ଯେ ବୋଲଗଡ଼ ବ୍ଲକ ହାଟବସ୍ତ ଗ୍ରାମର ଲକ୍ଷ୍ମୀଧର ସାହୁ ଗତ 25 ତାରିଖ ଅପରାହ୍ନ 4ଟା ବେଳେ ନିଜର ବାଇକ୍ ନମ୍ବର OD 02 B 0763 ଗାଁ ମୁଣ୍ଡରେ ଥିବା ବିଲକୁ ରାସ୍ତା କଡ଼ରେ ରଖି ଯାଇଥିଲେ। କିଛି ସମୟ ପରେ ଫେରିବା ବେଳେ ଦେଖିଲେ ଯେ ତାଙ୍କର ବାଇକ୍ଟି ନାହିଁ। ବହୁ ସମୟ ଖୋଜାଖୋଜି କରିବା ପରେ ବାଙ୍କୋଇ ଫାଣ୍ଡି ଅଧିକାରୀଙ୍କୁ ବାଇକ୍ଟି ଚୋରି ହୋଇଥିବାର ଏତଲା ଦେଇଥିଲେ। ଏନେଇ ବାଙ୍କୋଇ ଫାଣ୍ଡି ଏବଂ ବୋଲଗଡ଼ ଥାନା ଅଧିକାରୀ ଅନୁଧ୍ୟାନ କରୁଥିବା ବେଳେ ଆଜି ଦୁଇ ଦୁଇ ଜଣ ବାଇକ୍ ଲୁଟେରାଙ୍କୁ ଧରିବା ଫଳରେ ସଫଳ ହୋଇଛନ୍ତି ବୋଲଗଡ଼ ପୋଲିସ।
କ'ଣ କହିବେ ଆପଣଙ୍କର ଯେଉଁ ବାଇକ୍ ଚୋରି ହେଇଛି ସେ ବାବଦରେ?
ମୁଁ ଲକ୍ଷ୍ମୀଧର ସାହୁ, ଗ୍ରାମ ହାଟବସ୍ତ। ଆଉ ମୁଁ ମାଣିକପୁରର ଆମର କ୍ଷେତ ଥିଲା, ସେ କ୍ଷେତ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ମୁଁ ମୋର ବାଇକ୍ ରଖି ମୋ କ୍ଷେତକୁ ଯାଇଥିଲି। ଆସିବା ଭିତରେ ଦିନ 4ଟାରୁ 4:30 ଭିତରେ ମୋ ବାଇକ୍ ସେଠି ନାହିଁ। ଯଦି ଦିନ ଦ୍ୱିପହରେ ଏ ପ୍ରକାର ସବୁ ଚୋରମାନେ ଏ ପ୍ରକାର ଘଟଣା କରିବେ, ଆମେମାନେ କେମିତି ବଞ୍ଚିବୁ, କେମିତି ରହିବୁ, କେମିତି କ'ଣ କରିବୁ? ଏଥିପାଇଁ ଆମର ତୁରନ୍ତ ଏ ପ୍ରକାର ଅବ୍ୟବସ୍ଥା ନ ହେବା ପାଇଁ, ଏପରି ପ୍ରକାର ଚୋରି ନ ହେବା ପାଇଁ ମୁଁ କିପରି ତା ପାଇଁ ବ୍ୟବସ୍ଥା କରାଯିବ, ସେଥିପାଇଁ ମୁଁ ଅନୁରୋଧ କରୁଛି ଥାନା ଅଧିକାରୀମାନଙ୍କୁ। ତାକୁ ଧରିକି ତୁରନ୍ତ ତାକୁ ଦଣ୍ଡରେ ଦଣ୍ଡିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ବୋଲଗଡ଼ରୁ ସୁନୀଲ କୁମାର ଦଳେଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।